ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ତ ଆଜି ହେଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ କ'ଣ କରିବି ନା ଖେଚୁଡ଼ି କରିବି, ଡାଲମା କରିବି। ବହୁତ ଇଜି ଆଉ ଜଲ୍ଦି ବି ହେଇଯିବ। ପ୍ରେସର୍ କୁକର୍ରେ ହିଁ କରିବି ଖେଚୁଡ଼ି ଡାଲମା। ତ ଫାଷ୍ଟ କ'ଣ କରିବି ନା ଡାଲମା କରିବି। ସେଥିପାଇଁ ମୁଁ ଡାଲି ଆଉ ଚଣା ଡାଲିକୁ ଭଲସେ ଧୋଇକି ରଖିଦେଇଛି ଆଉ କିଛି ପରିବା କାଟି ଦେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ କ'ଣ କରିବା ନା ପରିବା ପକାଇଦେବା। ମାମୁନୁ, ଟିକେ ପାଣି ଦେଇଦେଲୁ ପୁଅକୁ। ତା ପରିବା ପକାଇଦେଲି, ଗୋଟେ ତେଜପତ୍ର। ଆପଣମାନେ ଜାଣିଥିବେ ପୁରୀରେ ଫେମସ୍ ହେଲା ଡାଲମା। ତ ଆଜି କ'ଣ ହେଇଛି ନା ମୋ ନଡ଼ିଆ ନାହିଁ, ନଡ଼ିଆ ସରିଯାଇଛି। ତ ବିନା ନଡ଼ିଆରେ ହିଁ ଖେଚୁଡ଼ି ଡାଲମା କରିବି। ତାପରେ ହଳଦୀ, ତାପରେ ଲୁଣ, ତାପରେ କିଛି ଅଦା, କିଛି ହେଙ୍ଗୁ। ଏବେ କ'ଣ କରିବା ନା ପାଣି ପକାଇଦେବା। ଏବେ କ'ଣ କରିବା ନା ତାକୁ ଗୋଟେ ସିଟି ମାରିବା ପାଇଁ ଦେବା। ବେଶୀ ସିଝେଇବାନି, ସିଝାଣିଆ ଲାଗିବ ଡାଲମା। ଏଇଟା ଦେଖନ୍ତୁ, ଆଗରୁ ମୁଁ ଗୋଟେ ଗ୍ଲାସ୍ ଚାଉଳ ଆଉ ଅଳ୍ପ ଚଣା ଡାଲିକୁ ବତୁରେଇ ଦେଇଛି, ଖେଚୁଡ଼ି ବନେଇବି। ତ ଆମର ଗୋଟେ ସିଟି ମାରିଦେଲାଣି, ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଶାଗ ବନେଇବି, ତା ପାଇଁ ମୁଁ କିଛି ବାଇଗଣ କାଟି ଦେଇଛି। ଫାଷ୍ଟ କ'ଣ କରିବା, ଗ୍ୟାସଟାକୁ ଅନ୍ କରିଦେବା। ଶାଗ କେହି ଖାଆନ୍ତିନି, ମୋ ଝିଅ ଖାଇବନି କି ପୁଅ ଖାଇବନି। ଆଉ ଟମାଟୋ ଖଟା ଟିକେ ପୁଅ ଖାଇବ, ଝିଅ ବି ଖାଇବନି। ଦେଖନ୍ତୁ, ଏ ଶାଗଟା କାଟି ଦେଇଛି, ଏଇଟା ପାଳଙ୍ଗ ଶାଗ। ଏବେ କ'ଣ କରିବା ନା ତେଲ ପକାଇବା। ଏଇଟା ନା ମୁଁ ଆଣିଥିଲି କ'ଣ ପାଇଁ ଚାମଚ ବାଲା। ମୁଁ କହିଲି ତେଲ ମୋର ବହୁତ ଖର୍ଚ୍ଚ ହେଉଛି, ତ ମୁଁ ବହୁତ ତେଲ ପକାଇଦିଏ। ସେଥିପାଇଁ ମୁଁ କହିଲି ଏଇଥିରେ ହିଁ ଚାମଚରେ ପକାଇଲେ କମ୍ ତେଲ ଖର୍ଚ୍ଚ ହେବ। ମୋତେ ରାଗ, ଏତେ ଛୋଟ ଛୋଟ କେତେ ଚାମଚ ପକାନ୍ତୁ, ମୁଁ ଡାଇରେକ୍ଟ ପକାଇ ଦେଉଛି। ଯାହାର ଯେଉଁ ଅଭ୍ୟାସ ନେଇ, ଟିକେ ଟିକେ କରି ଟିକେ ଟିକେ କରି କେତେ ଚାମଚ ପକାଇବ। ତ ଏବେ ତେଲ ଗରମ ହେଇଗଲାଣି। ତାପରେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା, ଟିକେ ଫୁଟଣ ପକାଇଦେବା। ତାପରେ ତାପରେ ଲୁଣ ଟିକେ ପକାଇଦେବା।
ନା ଶାଗ ପକାଇଦେବା। ଡାଲମା ଦେଖିବା ହେଲା କି ନାହିଁ। ଦେଖନ୍ତୁ, ହେଇଯାଇଛି। ଏବେ କ'ଣ କରିବା ନା ଡାଲମାରେ ଟିକେ ଅଧ ଚାମଚ ଚିନି ପକାଇବା। ଯେତେବେଳେ ଡାଲମା କରିବା, ଟିକେ ଚିନି ପକାଇବା, ଡାଲମାର ଟେଷ୍ଟ ଅଲଗା ପ୍ରକାର ହେଇଯାଏ, ଭଲ ଲାଗେ। କ'ଣ କରିବା ନା ଯେଉଁ ଡାଲମା କରିଥିଲେ, ସେ ଡାଲିରୁ ଟିକେ ପକାଇବା ଏଥିରେ। ମୁଁ ଯେତେବେଳେ ବିନା ପିଆଜ ଡାଲମା ମାନେ ଶାଗ କରେ, କ'ଣ କରେ ନା ଡାଲି ପକାଇଦିଏ, ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଏବେ ଶାଗ ହେଇଗଲାଣି ଆମର, ଏବେ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ କ'ଣ କରିବା ନା କାଢ଼ିଦେବା। ଏ ଦେଖନ୍ତୁ, ଶାଗ ହେଇଗଲା। ଏବେ କ'ଣ କରିବି ନା ଡାଲମାଟା ବଘାରିଦେବି। କ'ଣ କରିବା ନା ତେଲ ଗରମ ହେଇଗଲାଣି, ଆମେ ଶୁଖିଲା ଲଙ୍କା ପକାଇବା। ଡାଲମା ରେଡ଼ି। ଏଇଟା ଦେଖନ୍ତୁ, ଏଇଟା ଜିରା, ଲଙ୍କା, ଗୋଲମରିଚ, ତାକୁ କ'ଣ କରିଛି ନା ତିନିଟାକ ଭାଜି ଦେଇଥିଲି, ଭାଜିକି ଗୁଣ୍ଡ କରିଥିଲି, ପକାଇବା। ସ୍ପେଶାଲ ଡାଲମା, ଖାଲି ନଡ଼ିଆ ପଡ଼ି ଦେଇଥିଲେ ହେଇଥାନ୍ତା। ଏବେ କ'ଣ କରିବା ନା ଧନିଆ ପତ୍ର ଟିକେ ପକାଇଦେବା।
ଡାଲମା ପୁରା ରେଡ଼ି। ତ ଏବେ ଦେଖନ୍ତୁ, ଡାଲମା ହେଇଗଲା। ଏବେ କ'ଣ କରିବା ନା ପ୍ରେସର କୁକର୍ରେ ଖେଚୁଡ଼ି ବନେଇବା। ଚାଉଳକୁ ଆଗରୁ ଧୋଇ ଦେଇଛି ଭଲସେ, 10 ମିନିଟ୍ ବତୁରେଇ ଦେଇଥିଲି। ଯଦି ଟାଇମ୍ ନଥିବ, ଏଇଭଳିଆ ଖେଚୁଡ଼ି ବନେଇ ଦିଅନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ପୂଜା ବାରରେ ଖାଇ ବି ପାରିବେ। ତାପରେ କ'ଣ କରିବା ନା ଗୋଟେ ତେଜପତ୍ର, ହଳଦୀ, ତାପରେ ଲୁଣ, ତାପରେ ହେଙ୍ଗୁ, ଅଦା, କିଛି ଦେଖନ୍ତୁ, ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ, ମାନେ ଗୁଜୁରାତି ଛେଚି ଦେବା ତାକୁ। ବଢ଼ିଆ ସ୍ମେଲ୍ ଆସିବ ଖେଚୁଡ଼ିରେ। ତାପରେ ନା ପକେଇଦେବା। ଆଉ କିଛି ଖିସମିସ୍, ଆପଣମାନେ ଚାହିଁବେ ବି କାଜୁ ପକାଇ ପାରିବେ। ତାପରେ ଗୁଆ ଘିଅ ଗୋଟେ ଚାମଚ, ଦେଢ଼ ଚାମଚ ପକାଇବା। ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ପକାଇଥିଲି, ତ ଏଇ ଗ୍ଲାସ୍ରେ ମୁଁ ଦେଢ଼ ଗ୍ଲାସ୍ ପାଣି ପକାଇବି। ଯେତେବେଳେ ପ୍ରେସର୍ କୁକର୍ ରାନ୍ଧିବେ, ପାଣି ଟିକେ ଦେଖିକି ପକାଇବେ। ନହେଲେ ଦେଖନ୍ତୁ, ଗୋଟେ ଗ୍ଲାସ୍, ଏଇଟା ଅଧା ଗ୍ଲାସ୍। ଭଲ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଚିନି ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନା ନ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ତାପରେ ଆମେ ନା ଭଲକି ଟିକେ ମିକ୍ସ କରିଦେବା। ତାପରେ ଆମେ ତାକୁ ସିଟି ମାରିବାକୁ ଛାଡ଼ିବା। ଆମେ ଗୋଟେ ସିଟି ମାରିବା କରିବି। ତ ଯାଉଛି ତଳୁ ଟିକେ ଭୃସଙ୍ଗ ପତ୍ର ନେଇକି ଆସିବି, ଆପଣମାନେ ବି ଚାଲନ୍ତୁ ଦେଖିବେ ଗଛଟା। ଏ ଦେଖନ୍ତୁ ଗଛ। ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର। ଏବେ ଚାଲନ୍ତୁ ଖଟା କରିବା। ପତ୍ର ନେଇକି ଆଇଲି। ଖେଚୁଡ଼ି ବସିଛି, ଗୋଟେ ସିଟି ମାରିଲେ ବନ୍ଦ କରିଦେବି।
ଗ୍ୟାସ୍କୁ ସ୍ଲୋ କରିଦେବେ ଖେଚୁଡ଼ି ରାନ୍ଧିଲା ବେଳେ ଆଉ ଗୋଟିଏ ସିଟି ମାରିବେ। ତେଲ ପକାଇବା। ଏ ଦେଖନ୍ତୁ, ସିଟି ମାରିଦେଲେ, ଏବେ ବନ୍ଦ କରିଦେବା। ଏବେ ଶୁଖିଲା ଲଙ୍କା ପକାଇବା। ତାପରେ ଟିକେ ଫୁଟଣ ଆଉ ଭୃଷଙ୍ଗ ପତ୍ର। ଏବେ କ'ଣ କରିବା ନା, ଡାଲମାରେ ଟିକେ ଘିଅ ପକାଇବା। ପକେଇକି ମିକ୍ସ କରିଦେବେ, ବଢ଼ିଆ ସ୍ମେଲ୍ ଆସିବ। ଡାଲମା ହେଇଗଲା, ଶାଗ ହେଇଗଲା, ଖେଚୁଡ଼ି ବି ହେଇଗଲା, ଖଟାଟା ବସିଛି। ଏବେ କ'ଣ କରିବା? ଲୁଣ ଟିକେ ପକାଇବା, ତାପରେ ଟିକେ ହଳଦୀ ପକାଇବା। ଗୋଟେ ହାତରେ ମୋବାଇଲ ଧରିଛି ତ ଆଉ ଗୋଟେ ହାତରେ କରୁଛି, ସେଥିପାଇଁ ଖାଲି ହଲୁଛି ମୋର। ଏବେ କ'ଣ କରିବା ନା, ଦେଖନ୍ତୁ, ଟିକେ ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା ଆଉ ଛେଚି ଦେବା ଆମେ ଭଲସେ। ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ଗୁଡ଼ ପକାଇବା। ଆପଣ ଚାହିଁଲେ ଚିନି ପକାଇ ପାରିବେ। ଏବେ ଦେଖନ୍ତୁ ଖେଚୁଡ଼ି। ଦେଖନ୍ତୁ, ଦେଖନ୍ତୁ, ଜମା କିଛି ଲାଗିନି, ବଢ଼ିଆ ଆମର ହେଇଛି ଖେଚୁଡ଼ି। ଖଟା ବି ହେଇ ଆସିଲାଣି। ଏବେ କ'ଣ କରିବା ନା, ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବା, ମିକ୍ସ କରିଦେବା। ଏବେ ଆମକୁ ଗ୍ୟାସ୍ ଅଫ୍ କରିଦେବା। ଖଟା ହେଇଗଲାଣି ଆମର। ଦେଖନ୍ତୁ, ଦେଖନ୍ତୁ, ଖଟା, ଶାଗ, ଡାଲମା, ଖେଚୁଡ଼ି। ଆଜି ହେଲା ସଂକ୍ରାନ୍ତିରେ ଏଇଟା ବନେଇଛୁ। ଏବେ ଚାଲିଲୁ ଆମେ ଖାଇବା ପାଇଁ।